ମଣିଷ ଟାଣି ନେବାକୁ ଆଁ କରି ଚାହିଁ ବସିଛି ଏଇ ବଉଳା କୁମ୍ଭୀର। ଝାମ୍ପ ମାରୁଛି ଆଉ ଯାହା ମୁହଁକୁ ଆସୁଛି ତାହା ଟାଣୁଛି। ତେବେ ମାଛ ମାରୁଥିବା ବେଳେ ଝାମ୍ପ ମାରିଛି ଏଇ ବଉଳା କୁମ୍ଭୀର, ଆଉ ସେଇ ଝାମ୍ପରେ ଜଣକୁ ଆକ୍ରମଣ ବି କରିଛି। ତେବେ ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗାଁରେ ହଠାତ୍ ଏମିତି ଅଘଟଣ ଘଟିଥିଲା। ଆପଣ ଦେଖୁଥିବା ଏ ବଉଳା କୁମ୍ଭୀରଟି ଝାମ୍ପ ମାରିଥିଲା। ଏଥିରେ ଗଗନ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଆକ୍ରମଣ କରିବା ସମୟରେ ପାଖରେ ଥିବା କିଛି ଲୋକ ପାଟି କରିଥିଲେ। ତା ସହିତ ଗଗନକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ହେଲେ ସେ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପରିବାର ଲୋକ କହିଛନ୍ତି। ଅନ୍ୟପଟେ ଗାଁ ଲୋକେ ଏହି କୁମ୍ଭୀରକୁ ବାନ୍ଧି ଏକ ପୋଖରୀରେ ରଖି ବନଖଣ୍ଡ ବିଭାଗକୁ ଖବର ଦେଇଛନ୍ତି। ତେବେ ନଈରେ ଏହି କୁମ୍ଭୀର ଆତଙ୍କ ଦେଖାଦେଇଥିବା ବେଳେ ଲୋକମାନେ ଏବେ ଖୁବ୍ ଭୟଭୀତ ଅଛନ୍ତି। ଚାନ୍ଦବାଲିରୁ ଅଭୟ ମହାଙ୍କୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।